ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଏବେ ଫୁଲୁଛି ରାଜ୍ୟର ବିଭିନ୍ନ ନଦୀ। ଉତ୍ତରରୁ ଉପକୂଳ ଦୁର୍ଦ୍ଦଶା ବଢ଼ିଲାଣି ବନ୍ୟା ଜଳ। ଏସବୁ ଭିତରେ ହୀରାକୁଦ ଜଳଭଣ୍ଡାର 20 ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ପ୍ରତି ସେକେଣ୍ଡରେ 3,34,735 କ୍ୟୁସେକ ଜଳ ନିଷ୍କାସନ ହେଉଛି। ହୀରାକୁଦ ବନ୍ୟା ଜଳ ଆସନ୍ତାକାଲି ମଣ୍ଡଳୀରେ ପହଞ୍ଚିବ। 4.5 ଲକ୍ଷ କ୍ୟୁସେକ ପାଣି ମଣ୍ଡଳୀରେ ପହଞ୍ଚିବ। ଏବେ ତଳମୁଣ୍ଡରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଉପରମୁଣ୍ଡରେ ପୁଣି ବର୍ଷା ହେଲେ ହୀରାକୁଦ ଗେଟ୍ ଖୋଲିବ, ଯାହା ତଳମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିପାରେ। ଲଗାଣ ବର୍ଷା ପରେ ଏବେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି। ଶିମିଳିପାଳ ଉପମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଦେଓ ନଦୀ ଜଳସ୍ତର ବଢ଼ିଛି। କଇଁସାରିରେ ଥିବା ଜାମୁ ଘାଟ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଥିବା ଉଦଳା, ବାଲେଶ୍ୱର ସମେତ ଆଠଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀ ଫୁଲିବା ହେତୁ ଆଖୁଆପଦା ନିକଟରେ ଜଳସ୍ତର ସତର୍କ ସଂକେତ ଉପରେ ପ୍ରଭାବିତ ହେଉଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ନଦୀକୂଳିଆ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ବନ୍ୟାଜଳ ବୃଦ୍ଧି ଭିତରେ ଯାଜପୁର ନିଜାମପୁରରେ 20ରୁ 30 ଫୁଟ ଯାଏ ଧସିଛି ଆଡ଼ିବନ୍ଧ। ବାଲିବସ୍ତା ପକାଇ ଘାଇ ମରାମତି କରାଯାଉଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକ। ଲଗାଣ ବର୍ଷା ପାଇଁ ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ବନ୍ୟା ସ୍ଥିତି ଭିତରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି। ରାଜ୍ୟବାସୀଙ୍କ ସହ ସରକାର ମଧ୍ୟ ଅଛନ୍ତି, ବିଚଳିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୁରେଶ ପୂଜାରୀ। ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ବର୍ଷା ଲାଗି ରହିଥିବା ବେଳେ ଉପରମୁଣ୍ଡରେ ମଧ୍ୟ ବର୍ଷା ସମ୍ଭାବନା ଅଧିକ ରହିଛି, ଯାହା ବନ୍ୟା ସ୍ଥିତିକୁ ଆହୁରି ବୃଦ୍ଧି କରିବାରେ ଲାଗିଛି।